ପେନ୍ସନ୍ ଯୋଜନାରେ ଯେଉଁମାନଙ୍କର ପାଇବା ପାଇଁ ଯୋଗ୍ୟ ହିତାଧିକାରୀ ଥିଲେ, ପ୍ରାୟ ମାର୍ଶାଘାଇ ବ୍ଲକର ଯେତେ ଆବେଦନକାରୀ ଥିଲେ ଲାଇନରେ ସମସ୍ତଙ୍କୁ ଆଜି ବଣ୍ଟନ କରାଗଲା। ଏ ଜୋନ୍ର ପ୍ରାୟ 800ରୁ ଅଧିକା ଏବଂ ମାର୍ଶାଘାଇର ଦ୍ୱିତୀୟ ନମ୍ବର ଜୋନ୍ ଯେଉଁଟା ଗରଜଙ୍ଗା, ତାଳସଙ୍ଗା, ବେରୁଆଁ, ଅନ୍ତେଇ ଇତ୍ୟାଦି ପଞ୍ଚାୟତ ଅଛି, ସେଠି ମଧ୍ୟ ପାଖାପାଖି 700 ବାର୍ଦ୍ଧକ୍ୟ ଭତ୍ତା ଦିଆଯିବ ଏବଂ ହିତାଧିକାରୀମାନେ ଖୁସି ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଭତ୍ତା ପାଇଛନ୍ତି ଏବଂ ଭତ୍ତାର ଯେଉଁ ଆଗରୁ ଥିଲା ମୂଲ୍ୟ 500 ଟଙ୍କା ପାଉଥିଲେ, ଏବେ 1000 ଟଙ୍କାକୁ ବଢ଼ିଛି, ସେଥିପାଇଁ ମଧ୍ୟ ଖୁସି। ଏବଂ ଯେଉଁମାନେ ହିତାଧିକାରୀ ସବୁ ଥିଲେ ରେସନ କାର୍ଡ଼ର, ସେମାନେ ମଧ୍ୟ 1000 ଟଙ୍କା ଅଧିକ ସେମାନେ ଏଥରକ ପାଇଛନ୍ତି। ଏ ସବୁ ଟ୍ରିପଲ୍ ଖୁସି ସାଧାରଣ ଜନତା ଯାହା ଆଜି ମତବ୍ୟକ୍ତ କଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ମାର୍ଶାଘାଇବାସୀ କୃତଜ୍ଞତା ଜଣାଇଛନ୍ତି।
ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆମର ବିଭିନ୍ନ ପ୍ରକାର ଭତ୍ତା ଥିଲା। ଆଜି 600 700 ପାଖାପାଖି ଭତ୍ତା ଥିଲା। ଯେଉଁ ଭତ୍ତା ଆମର ଥିଲା 500 ଥିଲା, ସେଇଟା 1000 ହେଇଯାଇଛି। ଯେଉଁଟା 700 ଥିଲା, ସେଇଟା 1200 ହେଇଯାଇଛି। ଆଜି ଆମର ପ୍ରାୟ 8ଟା ପଞ୍ଚାୟତରୁ ମା' ମାନେ, ମାଉସୀମାନେ ସମସ୍ତେ ଆସିଥିଲେ। ଆମ ପ୍ରିୟ ଭାଇ ଅତନୁ ସବ୍ୟସାଚୀ, ଯିଏ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ସମବାୟ, ଉଚ୍ଚଶିକ୍ଷା ମନ୍ତ୍ରୀ, ସିଏ ଆଜି ତାଙ୍କରି ହସ୍ତରେ ସମସ୍ତଙ୍କୁ ଆଜି ଭତ୍ତା ଦେଇଛନ୍ତି ଏବଂ ମା' ମାନେ, ମାଉସୀମାନେ ସମସ୍ତେ ବି ଖୁସି ଅଛନ୍ତି।